ସ୍କୁଲଟା ଦେଖ। ପକ୍କା ହେଇଗଲାଣି। ଆମେ ବର୍ତ୍ତମାନ ଆସି ପହଞ୍ଚିଗଲେ ବେଣ୍ଟ ସି ବିଚ୍ରେ। କେତେ ସୁନ୍ଦର ସମୁଦ୍ରର ଦୃଶ୍ୟ ଭାଇ, ଦେଖୁଛ ନା? ଆମେ ବହୁତ ଦିନ ହେଲା ୟା ଭିତରେ ଆସିନାହାନ୍ତି ନାଇଁ? ଏ ରାସ୍ତାଟା ହେଇଗଲାଣି ଏତେ ସୁନ୍ଦର ଭାବରେ। ଇକୋ ରିଟ୍ରିଟ୍ ହେଉଛି ବା। ସବୁ ବୁକିଂ କରିକି ରହିବେ, ଜୀବନକୁ ଉପଭୋଗ କରିବେ।
ସରିଯାଇଛି ବୋଲି ଲୋକ କଷ୍ଟରେ ଆସୁଥିଲେ।
ଏ ବଡ଼ ସୁନ୍ଦର ହେଇଯିବ। ଆଗ ଅପେକ୍ଷା କାହିଁ ଭାରି ବଢ଼ିଆ ଲାଗୁଛି ବିଚ୍ଟା। ନା ଆମ ସମୁଦ୍ର ପବନରେ ଥଣ୍ଡା ଲାଗେ ନା।
କଷ୍ଟରେ ବର୍ତ୍ତମାନ ମାନେ ମନଟା ପ୍ରଫୁଲ୍ଲିତ ହେଇଯାଇଛି।
ଆଉ
ପୁରା ମାନେ ଇଏ ଜିନିଷଟା ପାଇଗଲୁ ପୁରା, ନାଇଁ?
ହୁଁ।
ଭିତରେ ବା ରହିବ ହେଇ।
ଫ୍ରେଣ୍ଡ, ସତରେ ଏ ସି ବିଚ୍ର ଯେଉଁ ଆନନ୍ଦ, ସି ବିଚ୍ର ସୌନ୍ଦର୍ଯ୍ୟ ବାସ୍ତବିକ ନିଆରା ଭାଇ, ଯାହା କୁହ। ଦେଖ ତ ପିଲାମାନେ କେମିତି ମଜା ନେଉଛନ୍ତି।
ଇଏ ହେଇଯିବ, ଥଣ୍ଡା ହେଇଯିବ ପୁରା।
ଚାଲ। ଫ୍ରେଣ୍ଡସ୍, ଆଜି ତ ସମୁଦ୍ର ବୁଲିବାର ଦୃଶ୍ୟ ମାନେ ଦେଖିଲେ। ତ ଏବେ ସମୟ ହେଇଗଲାଣି, ପ୍ରଶାନ୍ତ ଭାଇ ବ୍ୟସ୍ତ ହେଲେଣି ଘରକୁ ଯିବା ପାଇଁ। ତ ଏବେ ଚାଲନ୍ତୁ ଯିବା, ଆମେ ଘରକୁ ଫେରିଯିବା। ନେକ୍ସଟ କେତେବେଳେ ପୁଣି ଥରେ ସମୟ ବାହାର କରି ପେଣ୍ଠ ଆସିଲେ ଆହୁରି ଭଲ ଭାବରେ ଏଠି ବୁଲିବା, ସି ବିଚ୍ର ଆନନ୍ଦ ଉପଭୋଗ କରିବା। ଫ୍ରେଣ୍ଡସ୍, ଦେଖିପାରୁଛନ୍ତି ନା ଏଠି କି କଳା କଳା ବାଲି, ଧଳା ବାଲି ଆଉ କଳା ବାଲି। ଏ କଳା ବାଲି ଗଲା, ଏବେ ପୁଣି ଧଳା ବାଲି ଆସିଲା। ଫ୍ରେଣ୍ଡସ୍, ଆମେ ଏବେ ଘରକୁ ଫେରିଯିବା। ତ ଆପଣମାନଙ୍କୁ ଏ ସମୁଦ୍ର କୂଳର ଦର୍ଶନ କରେଇଲି। ତ ସି ବିଚ୍ର ଦୃଶ୍ୟ ଦେଖିଲେ, ପେଣ୍ଠ ସି ବିଚ୍ର ଆନନ୍ଦ ଉପଭୋଗ କଲେ ଆମ ସାଥିରେ। ତ ଫ୍ରେଣ୍ଡସ୍, ହାଇ ଫ୍ରେଣ୍ଡସ୍, ତ ଆଜି ଆମର ପେଣ୍ଠ ବୁଲିବା ଆଜି ପାଇଁ ଏତିକି। ତ ଆମେ ଏବେ ଘରକୁ ବାହାରିଲୁ। ଯଦି ଆପଣମାନଙ୍କୁ ଏ ଛୋଟିଆ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଯେତେ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମେ ଆପଣମାନଙ୍କୁ ଆମର ଲାଟେଷ୍ଟ ଭିଡ଼ିଓ ଯେତେ ଜଲ୍ଦି ସେ ଜଲ୍ଦି ଆପଣମାନଙ୍କୁ ଦେଖାଇ ପାରିବୁ। ଜୟ ଜଗନ୍ନାଥ।